ମୋ ଶିକ୍ଷକ ଯଦି ମନେ ପଡ଼େ, ମୁଁ ଯେତେବେଳେ ଜଣେ ଅଧ୍ୟାପକ ହିସାବରେ ଇଞ୍ଜିନିୟରିଂ କଲେଜ ଜଏନ୍ କଲି, ମୋର ଶିକ୍ଷକ ସେତେବେଳେ ମୋତେ ଦେଖିଲେ, କ'ଣ କରୁଛୁ? ମୁଁ କହିଲି, ବର୍ତ୍ତମାନ ଜଣେ ଅଧ୍ୟାପକ ହିସାବରେ ଇଞ୍ଜିନିୟରିଂ, ଯାହାକି ଓଡ଼ିଶା ପ୍ରଥମ କଲେଜ ଥିଲା। ସେହି ସମୟରେ ସେ ତାଙ୍କ ଆଖିରୁ ଲୁହ ବହିଗଲା। ସେ କହିଲେ ଯେ ମୋ ଜୀବନ ସାର୍ଥକ ହେଇଗଲା। କ'ଣ ହେଲା ସାର୍? ନା, ମୁଁ ପଢ଼ଉଥିଲି, ମୁଁ କିଛି କିଛି ପଢ଼ଉଥିଲି, କିନ୍ତୁ ତୁ ଆଜି ହଜାର ହଜାର ପିଲାଙ୍କର ଯେଉଁ ଶିକ୍ଷକତା କରୁଥିଲୁ, ତାହା ମୋ ପାଇଁ ଗର୍ବ। ଯେଉଁ ଗଛଟି ମୁଁ ଲଗେଇଥିଲି, ତୁ ଆଜି ସେହିପରି କେତେ ଜିନିଷ, କେତେ ଇଞ୍ଜିନିୟର ଆଜି ଦେଶର ଭବିଷ୍ୟତ ଯେଉଁ କଲୁ, ତାହା ମୋ ପାଇଁ ଆଉ କ'ଣ ଅଧିକା ଥାନ୍ତା? ତେଣୁ ସେ କାନ୍ଦିଗଲେ। ମୁଁ କହିଲି, ଆପଣଙ୍କର ଯେଉଁ ଆଶୀର୍ବାଦ ପାଇଲା, ଆପଣଙ୍କ ଯେଉଁ ନିଷ୍ଠା ଶିକ୍ଷାଦାନରେ କ'ଣ, ମୁଁ ଆପଣଙ୍କୁ ଶିଖିଥିଲି, ଯାହାକି ଆଜି ଯେକୌଣସି ସ୍ଥାନ ଗଲେ ମୋର ସମସ୍ତ ଛାତ୍ରଛାତ୍ରୀ ଭାରତର କୋଣ ଅନୁକୋଣରେ ଅଛନ୍ତି ଏବଂ ଯେତେ ପ୍ରାଇଭେଟ୍ କଲେଜ ବର୍ତ୍ତମାନ ଅଛି, ସବୁ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟର କଲେଜ ବି ମୋର ସବୁ ଛାତ୍ରଛାତ୍ରୀ ଅଛି, ଦାୟିତ୍ୱରେ ଅଛନ୍ତି, ନିଜର ଅଧ୍ୟକ୍ଷ ହିସାବରେ ବି ଅଛନ୍ତି ଏବଂ ପ୍ରଫେସର ଇନଚାର୍ଜ ରୂପେ ରହିଛନ୍ତି, ଯେଉଁଟାକି ଗର୍ବ ଲାଗେ। ଆଉ ମୋର କ'ଣ ମୁଁ ପାଇଥାନ୍ତି? ମୋ ଗୁରୁଜୀ ମୋତେ ଯେଉଁ, ମୁଁ ତାଙ୍କଠୁ ଯେଉଁ ପ୍ରେରଣା ପାଇଲି, ସେହାକୁ ହିଁ ମୁଁ ନିଜର ଶିକ୍ଷା ଜୀବନ କଲି। ତେଣୁ ପ୍ରତ୍ୟେକ ଶିକ୍ଷକ ଆମ ପାଇଁ ଗର୍ବ ବିଷୟ ହେଉଛି। ସମସ୍ତେ ଆମେ ନିଷ୍ଠାର ସହ ପ୍ରତ୍ୟେକ ପିଲାକୁ ଆମର ନିଜର ଛୁଆ ରୂପେ ଯେତେବେଳେ ଆମେ ଭାବି ଆମେ ଯଦି ଶିକ୍ଷାଦାନ କରିବା, ତାଠୁ ଅଧିକା ଆମର କିଛି ନୁହେଁ। ସେ ହେଲେ ଆମର ଅମୂଲ୍ୟ ସମ୍ପଦ। ତେଣୁ ମୁଁ ଆଉ ବିଶେଷ କିଛି କ'ଣ କହିବି ସାର୍, ଏତିକି କହିବି।
ଧନ୍ୟବାଦ।